ସୁନ୍ଦର ଦେଖାଯାଉଛି। ଲାଇଟ୍ ଫିଟ୍ କରିଦେଲୁ ନା, କହିଥିଲି। କେମିତି ଦେଖାଯାଉଛି ମୋତେ କହିବେ। ପୁରା। ନମସ୍କାର, good evening, welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛ ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ, ପୁରା ଲାଇଫ୍ ଏନ୍ଜୟ କରିକି ରୁହ। ଆପଣମାନଙ୍କ ଦୟାରୁ ମୁଁ ସେମିତି ଅଛି। ଚାଲନ୍ତୁ ପରିବା କାଟିବା। ଆକ୍ଚୁଆଲି କାଲି ତ ମଙ୍ଗଳବାର, ତ କ'ଣ ବନେଇବି ଏମିତି ଭାବିକି ସକାଳୁ ବି ରୋଷେଇ ହେଇନଥିଲା, ଆମର ରୋଷେଇ ହେଇନଥିଲା। ତ ପୁଣି ଭାବିଲି ଯେ ପୁଣି ଭାତ ରାନ୍ଧିଲେ ପୁଣି ଡାଲି ସନ୍ତୁଳା ଏମିତି କରିବାକୁ ଗଲେ ବର୍ତ୍ତନ ଏତେ ହେଇଯିବ, ମାଜିବାକୁ ମୋତେ ହିଁ କଷ୍ଟ ହେବ। ତ ସେଥିପାଇଁ ଆଜି ଆମର କ'ଣ ହେବ ନା, ମାନେ ଜଷ୍ଟ ଟିକେ ଟିକେ ତେଲ ଦେଇକି ପରଟା ନୁହଁ, ଚପାତି ବନେଇବି। ପରଟା ବନେଇବାକୁ ବି ବହୁତ ଟାଇମ୍ ଲାଗିବ। ଆଉ ଏମିତି ବିନ୍ସ, ଆଳୁ, ବାଇଗଣ ସବୁ ମାନେ ମିଶେଇକି ତ ଟିକେ ତରକାରୀ ବନେଇଦେବା। ତରକାରୀ ମାନେ ସନ୍ତୁଳା କୁହାଯିବ କି ସନ୍ତୁଳା ବୋଧେ କୁହାଯିବ କି କ'ଣ, ସେଇଟା ହିଁ ବନେଇଦେବି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆକ୍ଚୁଆଲି ବେଳେବେଳେ ମାନେ ମୁଡ଼୍ ବି ହେଉନି କରିବା ପାଇଁ ମାନେ ଭିଡ଼ିଓ। ତ ଦେଖିବା କେତେ ଦୂର କ'ଣ ଯାଉଛି। ବିନ୍ସ ଟିକେ କାଟିନେଲି। ତାପରେ ଏଠି କ'ଣ କରିବି ନା, କୋବି ଆଉ କଖାରୁ କାଟିବି। କୋବି ଆମର ଏପଟେ ଟମାଟର କିଲୋ ହେଲାଣି 100 ଟଙ୍କା, ତ ସେପଟରେ କେତେ ଅଛି କହିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲନ୍ତୁ ନାହିଁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗୁ ତ ପ୍ଲିଜ୍ ଗୋଟେ ଲାଇକ୍ ହିଁ କରିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କ'ଣ କଲି କ'ଣ ନାହିଁ। ତ ଆକ୍ଚୁଆଲି ମୁଁ ସକାଳୁ ଆଜି ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ରାତିରେ ରୋଷେଇ କରିବା ପାଇଁ ମୁଁ ଏଠି ପରିବା କାଟି ନେଉଛି ଆଉ ଅଟା ବି ଦଳିବି। ପରିବା କଟା ସରିଲା ପରେ ମୁଁ ଅଟା ଦଳି ନେବି, ତାପରେ ଯାଇକି ରୋଷେଇ ହେବ। ତ ଏବେ ପୁଅକୁ ସନ୍ଧ୍ୟାବେଳେ ପାଟି କଲି, ସେ ଯାଇକି ଶୋଇଛି, ତ କାହିଁକିନା ଖରାବେଳେ ସେ ଟୋଟାଲି ବି ଆଜି ଶୋଇନଥିଲା। ତ ଚାଲନ୍ତୁ ଯିବା ପୁଅ ପାଖକୁ। ଟାଇମ୍ ହେଇଛି, ଯାଉଛି ରୋଷେଇ କରିବା। ଟିକେ ମୋ ଧନ ପାଖରେ ଶୋଇପଡ଼ିଛି ଟିକେ।
ରାତିରେ କାହା ପାଖରେ ଶୋଇବି?
ଟିକେ ଶୋଇପଡ଼ିଛି, ଯାଉଛି।
କହୁନ, ରାତିରେ କାହା ପାଖରେ ଶୋଇବି? କହୁନ, କହୁନ।
ଟିକେ ଗଡ଼ପଡ଼ ହେଇଗଲେ ଟିକେ ଫ୍ରେଶ୍ ଲାଗିବ। ତାପରେ ରୋଷେଇ। ଏପଟେ ଫ୍ୟାନ୍ ବି ଚାଲିଛି, ଦେଖ ଫ୍ୟାନ୍।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ମୋ ଧନଟାକୁ, ମୋ ଜୀବନଟାକୁ ଥଣ୍ଡା ଲାଗୁଛି। ରୋଷେଇ କରିବାକୁ ଆସିଗଲି, ମାନେ ଫାଷ୍ଟ ସନ୍ତୁଳାଟା କରିଦେବି, ଖାଇଲା ବେଳକୁ ରୁଟି ବନା ହେବ। ଏମିତି ଚକଡ଼ିକି ରଖିଦେଇଛି, ତାକୁ ଘୋଡ଼େଇ ଦେମି ଯେମିତି ମାନେ 15 ମିନିଟ୍ ଖଣ୍ଡେ କଭର୍ କରିଦେଲେ ସେ ଭଲସେ ଦଳି ହେଇଯିବ। କଭର୍ କରି ରଖିଦେଇଛି। ଏଠି ସନ୍ତୁଳା ବସେଇବି। ସନ୍ତୁଳାଟା କେମିତି ବନଉଛି ଆପଣମାନେ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ। ଫାଷ୍ଟ ନେବା, ଦେଖନ୍ତୁ, ଏଠି ତେଲ ଗରମ କରିଦେଇଛି। ତେଲ ଦେହରେ ଶୁଖିଲା ଲଙ୍କା, ତେଜପତ୍ର ଦେଇଦେଇଛି। ତାପରେ ଆମର ପଞ୍ଚ ଫୁଟଣ ଯେଉଁ ଆସେ, ଫୁଟଣ ଟିକେ ମାନେ ଅଧିକ ଦିଆହେବ, କାହିଁକିନା ଆ ଦେହରେ ପିଆଜ ରସୁଣ ପଡ଼ିବନି। ତ ସେଥିପାଇଁ ଫୁଟଣ ଦେଇଦେଲେ ଫୁଟଣ ପୁରା ଭଲସେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫୁଟଣ ଫୁଟିଲେ ହିଁ ତା'ର ଟେଷ୍ଟ ଆସେ। ସେ ଫୁଟୁଛି, ତାପରେ କ'ଣ କରିବା, ହଳଦୀ ଗୁଣ୍ଡ। ପୁଅର ଦୀପୁର ଏଠି ବସିଛନ୍ତି।
କ'ଣ ବନଉଛ?
ଏଟା ବା ସନ୍ତୁଳା ବନା ହବ ମୋ ଗୁନୁ ପାଇଁ।
ମିଛ କାହିଁକି କହୁଛ? ମ୍ୟାଗି ବନଉଛ?
ଆଜି ନଡ଼ିଆ ପକେଇକି ମୁଁ ସନ୍ତୁଳା ବନେଇବି।
ଏ ନଡ଼ିଆ?
ୟେସ୍।
ଠାକୁର ନଡ଼ିଆ।
ତ ଦେଖନ୍ତୁ, ଫୁଟଣ ଫୁଟିଗଲା। ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଭଲସେ ଟିକେ ଦେଖନ୍ତୁ, ପରିବା ପକାଇ ନେଲି। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା।
ବେଶୀ ପକେଇ ଦେଇଛ ପରିବା? ହଁ।
ବେଶୀ ନୁହେଁ, ସେ ସନ୍ତୁଳା ହେଇଯିବନି।
ଦେଖ।
ଟିକେ କଭର କରିଦେଲେ ପରିବାଟା ଟିକେ ନରିମ ଯିବ।
ନରିମ ଯିବ, ଥଣ୍ଡା ହେଇଯିବ।
ଆକୁ ଟିକେ କଭର କରିଦେନି, ଟିକେ ସନ୍ତୁଳି ହେଇଯାଉ। ତାପରେ ଟମାଟର ଫାଳେ ନଡ଼ିଆ ଦେଇକି ବନେଇବି।
ମାମା ନଡ଼ିଆ ବନଉଛି।
ନଡ଼ିଆ କରୁଛି, ବନଉଛି କଣ?
ମୁଁ କଣ ଜାଣେ? କରୁଛ, ବନଉଛ, ମୁଁ କଣ ଜାଣେ?
ବସେଇଦେଲି। ଯଦି ଏଇଠି ଆମର ଯଦି କଖାରୁ ଯେଉଁ ମୁଁ ପକେଇଛି, ଏଇଟା ଟିକେ ମିଠା ଅଛି ବୋଲି ମୁଁ ଚିନି ଦେଲିନି। ଯଦି ଆପଣମାନଙ୍କର ମିଠା ନଥିବ, କାହିଁକିନା କଖାରୁଟା କ'ଣ ହୁଏ ନା ସବୁ ଟାଇମ୍ରେ ମିଠା ଆସେନି। ତ ଯଦି ମିଠା ନଥିବ ତ ଆପଣ ଅଳ୍ପ ଟିକେ ଏଇଠି ସୁଗାର ଆଡ଼୍ କରିପାରିବେ। କିନ୍ତୁ ଏ କଖାରୁଟା ମୋର ମିଠା ଅଛି, ଅଲରେଡ଼ି ମୁଁ ଥରେ ବନେଇଥିଲି, ତ ସେଥିପାଇଁ ମୁଁ ଚିନି ଦେଲିନି। ଦେଖନ୍ତୁ, ସନ୍ତୁଳି ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ ପାଣି ଦେବି, କାହିଁକିନା ପପିଆ ଦେଇଛି ନା। ସିଝି ସାରିଲା ପରେ, ନଡ଼ିଆ ଦେଇକି ଓହ୍ଲେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ତାର ଲୁକ୍ଟା କେମିତି ଦେଖାଗଲା। ଦେଖ, ଆମର ଛୋଟ ଛୁଆକୁ ଦେଖ, ସେ କ'ଣ ହେଉଛି। ଝିଅ, ଟିକେ ଆଇଲୁ। ଝିଅ, ହାଇ କରିଦେ ଟିକେ।
ହାଇ। ଓଇ ଓଇ ଝିଅ।
ହାଇ କରିଦେ ମାମାଲି, ହାଇ କରିଦେ।
ହାଇ। ସେଇଠି ସେଇଠି ହାଇ।
ପୁରା କଣ୍ଢେଇଟେ ଭଳିଆ ଦେଖାଯାଉଛି ଦେଖ। ଯେ ଭାଇ କାହିଁ, ଟିକେ ଦେଖେଇଦେନି ମତେ। ଭାଇ କାହିଁ ଲୋ? କୁଆଡ଼େ ଯାଉଛୁ? ଇ ଧନ ଆ। ए छोटू, छोटू, शुभम किधर गया? ଦେଖନ୍ତୁ, ସନ୍ତୁଳା ରେଡ଼ି ହେଇଗଲା। ପରଟା ସହିତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ସନ୍ତୁଳା। ଟିକେ ପାଣି ଅଛି, ଲେକିନ୍ ଖାଇଲା ବେଳକୁ ଡ୍ରାଏ ହେଇଯାଇଥିବ। କେମିତି ଦେଖାଯାଉଛି କହିବେ। ବିନା ପିଆଜ ରସୁଣରେ ସନ୍ତୁଳା ବନେଇଛି, ଦେଖନ୍ତୁ। ଯାଉଛୁ? କୋଉଠି ବସିଛୁ ତୁ? କବାଟ ଆଉ ଦେ, ଲାଇଟ୍ ଦେଇଦେ, ଅନ୍ଧାର ହେଇଛି।
Okay ma'am, okay sir, okay sir. ହଁ।
ମାନେ ଗେମ୍ ଖେଳିନି ଛୁଆ ଦିଟା ଯାହା ହଉଛନ୍ତି। ବାବା, ଧୂପ ଦବନି? ଧୂପ ଦେବା ଟାଇମ୍ ହେଲାଣି।
କେତେ? 6:30 ନା?
ହଁ।
नहीं खाऊं। ये अलग है, ब्लू कलर है। पिया था मैंने। अब स्पीड वाला लगाते हैं।
ଡାଇରିଆ କ'ଣ ଅଛି?
ना, କିଛି ନା, ଠିକ କରେ।
କ'ଣ? ସନ୍ତୁଳା କରିସାରିଲି, ଦେଖିଲେ ନା କେମିତି କଲି। ତ ଖାଲି ପରଟା ହବ। ଧନ, କୁଆଡ଼େ ଯାଉଛୁ?
ଗୁନୁ, ଏଠି କ୍ରିକେଟ ଖେଳ ନା, ଗଛ ପତ୍ର ଭାଙ୍ଗିବ। ଆଉ ତାପରେ ଏମିତି ବସିଛି, ଯାଉଛି ରୁଟି ହେବ ଆଉ ଟିକେ ଗଲେ। ଟିଭି ଦେଖି ସାରେ ରୁଟି କରିବି। ଏବେ ମୁଁ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ କାଲି ମୁଁ ଭେଟିବି। ତ କଥା କ'ଣ, ମାନେ ଭିଡ଼ିଓଟା ବନେଇବାର ଆକ୍ଚୁଆଲି ନଥିଲା, ତ ଭାବିଲି ଯେହେତୁ ଆଜି ସକାଳୁ ଷ୍ଟାର୍ଟ କରିନଥିଲି ଆଉ ସେମିତି ବି କିଛି ନଥିଲା ବନେଇବା ପାଇଁ, ସେଥିପାଇଁ ଏମିତି ବନେଇଦେଲି। ତ ଯାହା ବି ହେଇଛି ଆପଣମାନେ ପ୍ଲିଜ୍ ଦେଖିନେବେ ଭିଡ଼ିଓଟାକୁ। ଏବେ ରହୁଛି। ଆମ ରୁମ୍ ପାଖରେ ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଓନର୍ ହରିକା ସମସ୍ତେ ଆସିଛନ୍ତି ଆଜି। କ'ଣ ଫାଇନାଲ୍ ହେବ ଜାଣିନି, କିନ୍ତୁ କାଲି ବହୁତ ବଡ଼ ହଙ୍ଗାମା ହେଇଯାଇଛି। ଆଉ ମୁଁ ଆକ୍ଚୁଆଲି ସେ ଭିଡ଼ିଓ ବି ବନେଇଥିଲି, ବଟ୍ ସେ ଭିଡ଼ିଓଟା ସୋସିଆଲ୍ ମିଡ଼ିଆରେ ଛାଡ଼ିଲେ କାଳେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ଛାଡ଼ିନି। ଲେକିନ୍ ଅଛି ମୋ ପାଖରେ, ଦେଖିବ, ମୁଁ ଦିନେ ନା ଦିନେ ନିଶ୍ଚୟ ଛାଡ଼ିବାକୁ ଚାହୁଁଛି। କିନ୍ତୁ ଏବେ ଟିକେ ଫାଷ୍ଟ ଛାଡ଼ିଦେବି ଯଦି, ତ ତାଙ୍କ ଘରେ ଯଦି କିଏ ଦେଖିଲେ ତ ଟିକେ ଖରାପ ତ ଲାଗିବ, ତ ସେଥିପାଇଁ। ତ ଦେଖାଯାଉ ଆଜି କ'ଣ ଫାଇନାଲ୍ ହେଉଛି। ତ ସେଥିପାଇଁ ସମସ୍ତେ ଆସିଲେଣି, ଆଉ ରାତିରେ ଆଉ ଭିଡ଼ିଓ ତ ବନେଇ ହେବନି, ସେଥିପାଇଁ ହିଁ ମୁଁ କ୍ଲୋଜ୍ କରି ନେଉଛି। ତ ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖିନେବେ। ତ ଲାଷ୍ଟ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ।